Hello my dear friends, welcome back to my channel. My dear friends, ଆଜି ଆମେ ଡିସ୍କସନ୍ କରିବା ଚାପ୍ଟର ଦି ଓପନ୍ ୱିଣ୍ଡୋର ୟୁନିଟ୍ ଟ୍ରିପଲ୍ I. ଏହା ପୂର୍ବରୁ ସାଙ୍ଗମାନେ, unit double I, sorry for that. ଏହା ପୂର୍ବରୁ ସାଙ୍ଗମାନେ ମୁଁ ୟୁନିଟ୍ I ତୁମମାନଙ୍କ ସହ ଡିସ୍କସନ୍ କରିସାରିଥିଲି। ଯଦି ବି କୌଣସି ଷ୍ଟୁଡେଣ୍ଟ ଦେଖିନାହ, ପ୍ରଥମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଦେଖିନିଅ, ୟୁନିଟ୍ ଆଇଟାକୁ ଦେଖିନିଅ, ତାପରେ ୟୁନିଟ୍ ଡବଲ୍ I ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ିଯିବ। ଏ କାହାଣୀଟି ଗୋଟିଏ ଝିଅ, ଗୋଟେ 15 ବର୍ଷର ଝିଅର କମନ୍ ସେନ୍ସ ବା କହିପାରିବା ପ୍ରେଜେଣ୍ଟ ମାଇଣ୍ଡକୁ ନେଇକି କରାଯାଇଛି। ୟୁନିଟ୍ ଆଇରେ ସମ୍ପୂର୍ଣ୍ଣ ବୁଝେଇଥିଲି। ବର୍ତ୍ତମାନ ଦେଖିବା, ଯେମିତିକି ମନେ ଅଛି, ଯେତେବେଳେ ସାପ୍ଲେଟନ୍ ଆସି ବୈଠକଖାନା ପରେ ପହଞ୍ଚିଥିଲେ, ତାଙ୍କୁ ନଟେଲଙ୍କୁ କ୍ଷମା ମାଗିଥିଲେ, ଅଭ୍ୟର୍ଥନା ଜଣାଇଥିଲେ ଏବଂ ଝରକାଟି ଖୋଲା ଥିବାରୁ ସେ କହିଥିଲେ ଯେ ମୋର ତୁମକୁ କିଛି ଖରାପ ଲାଗୁନି ତ। ଏ ଲାଷ୍ଟ ଷ୍ଟୋରି କଥା ମୁଁ କହୁଛି ବା ୟୁନିଟ୍ ଆଇର ଡିସ୍କସନ୍ କଥା କହୁଛି। ଏବଂ ସେମାନେ ଶିକାର କରି ଯାଇଛନ୍ତି, ତାଙ୍କର ସ୍ୱାମୀ ଏବଂ ଦୁଇ ଭାଇ ସେମାନେ ଫେରିବେ, ଘରର ଗାଲିଚା ଭିତରକୁ ଫେରିବେ, ଆମେ କହିପାରିବା ୟାନକୁ ଫେରିବେ। ଏ ପ୍ରକାର ଆମର ଶେଷ ହେଇଥିଲା। ବର୍ତ୍ତମାନ ଦେଖିବା କ'ଣ ଆକ୍ଚୁଆଲି ପ୍ରକୃତରେ ହେଇଥିଲା। ୟୁନିଟ୍ ଡବଲ୍ ଆଇରେ ସମ୍ପୂର୍ଣ୍ଣ ରୂପରେ ଆମର ଚାପ୍ଟର ଶେଷ ହେଇଯିବ। ସାଙ୍ଗମାନେ, ଏକାଡେମିକ୍ ସେସନ୍ ଯେଉଁ ତୁମର ରହିବ ଇଂଲିଶ, ତାକୁ ମୁଁ ଏଇଥିରେ କ୍ଲିୟର କରିନେବି ଆର୍ କେ ଟ୍ୟୁଟୋରିଆଲ୍ ପଏଣ୍ଟରେ। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଆର୍ କେ ସାର୍ ଇଂଲିଶ। ସେଥିରେ ସାଙ୍ଗମାନେ ତୁମମାନଙ୍କର କମ୍ପିଟେଟିଭ୍ ଲେଭେଲର ଇଂଲିଶ କ୍ଲିୟର କରାଯିବ। ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ଓକେ, ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖ ସାଙ୍ଗମାନେ, Have you noticed the effect of Vera's narration of the family tragedy on Nuttel? ଆଚ୍ଛା ସାଙ୍ଗମାନେ, ଏଠି ଭେରା କିଏ? ଭେରା ସେଇ ମାନେ ପିଲା ଯାହା କଥା କୁହାଯାଉଛି, 15 ବର୍ଷର ସେଲ୍ଫ ପଜେସ୍ଡ ଗାର୍ଲ ଯିଏ, ସେ ଯିଏ କଥା କୁହାଯାଉଛି। Have you notice, କ'ଣ ତୁ ନୋଟିସ୍ କଲ କି, ଜାଣିପାରିଲ କି, ଇଫେକ୍ଟ ଅଫ୍ ଭେରାସ୍ ନାରେସନ୍, ଭେରାର ଯେଉଁ ବର୍ଣ୍ଣନା, ଭେରାର ଯେଉଁ ଷ୍ଟୋରି ମେକିଂର ଯେଉଁ sense of the family tragedy on Nuttel, କ'ଣ ପ୍ରଭାବ ପକାଇଲା ନଟେଲଙ୍କ ଉପରେ? Mark his reaction when Mrs. Sappleton points to the open window and tells him that she is expecting her husband and brothers to return home soon. Mark his reaction, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ଯେତେବେଳେ ମାନେ ସାପ୍ଲେଟନ୍ କହିଲେ? କାହା ପ୍ରତିକ୍ରିୟା କଥା କୁହାଯାଉଛି? ଫ୍ରାମ୍ପଟନଙ୍କର। ଓକେ, ଫ୍ରାମ୍ପଟନଙ୍କ ପ୍ରତିକ୍ରିୟା କଥା କୁହାଯାଉଛି ଆଉ ମିଷ୍ଟର ନଟେଲ ଏକା କଥା। ତ ସାଙ୍ଗମାନେ, କ'ଣ ତାଙ୍କ ପ୍ରତିକ୍ରିୟା ରହିଲା ଯେତେବେଳେ ମିସେସ୍ ସାପ୍ଲେଟନ୍ ମଧ୍ୟ କହିଲେ କି ଯେ ଝରକା ଖୋଲା ଅଛି? ମୁଁ ଟିକେ ପୂର୍ବରୁ କହିଲି ଝରକା ଖୋଲା ଅଛି। ସେମାନେ ଯେତେବେଳେ ଶିକାର କରିବାକୁ ତାଙ୍କର ଭାଇ ଏବଂ ସ୍ୱାମୀ ସେମାନେ ଆସିବେ, ଏମିତି କହିଲେ ଯେ ମୋର ସ୍ୱାମୀ ଓ ଦୁଇ ଭାଇ ଶିକାର ଫେରିବେ ଏବଂ ସେମାନେ ଝରକା ଦେଇ ଆସିବେ, ଫେରିବେ ବୋଲି କହିଲେ, କ'ଣ ପ୍ରତିକ୍ରିୟା ରହିଥିଲା ନଟେଲଙ୍କର? ତ ବର୍ତ୍ତମାନ read the following unit of the text. ଆମେ ଏଇ ଟେକ୍ସଟକୁ ପଢ଼ିବା, ନୋଟ୍ ଜାଣିବା। How Vera is capable of feeling lies convincingly. Convincing ସାଙ୍ଗମାନେ ଅର୍ଥ ବୁଝେଇବା ଢଙ୍ଗ ବା ହୃଦୟଙ୍ଗମ କରାଇବା ଢଙ୍ଗ। ମାନେ କେଉଁଭଳି ଭାବରେ ଭେରାର ଯେଉଁ ମାନେ ମିଛଟାକୁ ବି ଅତି କନଭିନ୍ସିଂ ମୋମେଣ୍ଟରେ କହିବା, ମାନେ ବୁଝେଇବା ଭଳି କହିବା, ହୃଦୟଙ୍ଗମ କଲା ଭଳି କହିବା ଏବଂ ରିଆକ୍ସନ୍ ସେମିତି ଦେବା ଯେମିତିକି ମିଛଟା ବି ସତ, ତାହା ଆମେ ଜାଣିବା ବର୍ତ୍ତମାନ ଯେ ଭେରା କେଉଁଭଳି ଭାବରେ ମିଛ ମଧ୍ୟ କହିକି ଏଠି ମାନେ କ'ଣ ଷ୍ଟୋରି ମେକିଂ କରିପାରୁଛି, ତାର ଗୋଟେ ବହୁତ ଭଲ ଗୁଣ ଏଇଟା ଆମେ କହିପାରିବା। I hope Vera has been amusing, she said. ଏଠି କିଏ କହିଲେ? ସି ସେଡ୍ କହିଲେ ସାଙ୍ଗମାନେ, ଏଠି ମିସେସ୍ ସାପ୍ଲେଟନ୍ କହୁଛନ୍ତି ଯେ I hope Vera has been amusing, ମାନେ ମୁଁ ଭାବୁଛି ବା ମୁଁ ଆଶା କରୁଛି ଭେରା ତୁମକୁ ଏଠି ମାନେ ମଜା କରିଥିବ, ତୁମ ସହିତ କଥା ହେଇଥିବ, ତୁମକୁ ସୁଖ ଦେଇଥିବ, ମାନେ ଏଇ ଟାଇପ୍ର ଭାବନାରେ କହୁଛନ୍ତି, ତୁମ ସହିତ କଥା ହେଇଥିବ। କିଏ କହୁଛନ୍ତି? ମିସେସ୍ ସାପ୍ଲେଟନ୍ କହୁଛନ୍ତି। କାହାକୁ? ମିଷ୍ଟର ନଟେଲଙ୍କୁ। ତାପରେ she has been very interesting, said Framton. Mister Nuttel ଯେ ଫ୍ରାମ୍ପଟନ୍ ସେଇ ତ ଫ୍ରାମ୍ପଟନ୍ କହୁଛନ୍ତି ହଁ, ସେ ବହୁତ ଇଣ୍ଟରେଷ୍ଟିଂ କହିଲେ ବହୁତ ଭଲ ଝିଅ ବା କହିପାରିବ ବହୁତ ମଜାଳିଆ ଝିଅ। ତାପରେ ସାଙ୍ଗମାନେ ସେଇଠୁ ହେଉଛି ଆରମ୍ଭ ପାର୍ଟ। କ'ଣ ହେଇଛି ଚାଲନ୍ତୁ ଦେଖିବା। I hope you don't mind the open window, said Mrs. Sappleton briskly. Briskly ତ ସାଙ୍ଗମାନେ ମାନେ କ୍ୱିକଲି ବା ସ୍ମାର୍ଟଲି ଏ କଥା କହୁଛନ୍ତି ମିସେସ୍ ସାପ୍ଲେଟନ୍ ଯେ ମୁଁ ଭାବୁଛି ଯେ ତୁମେ କିଛି ମାଇଣ୍ଡ କରୁନଥିବ ଯେ ମୁଁ ଝରକା ଖୋଲା ରଖିଛି ବୋଲି। My husband and brothers will be home directly from shooting. ଏବଂ କ'ଣ ପାଇଁ ରଖିଛି ସେ କହୁଛନ୍ତି ଯେ ମାଇ ହଜବ୍ୟାଣ୍ଡ, ମୋ ସ୍ୱାମୀ, ଆଣ୍ଡ ବ୍ରଦର୍ସ, ମୋ ଭାଇମାନେ, will be come home directly, ସେ ଘରକୁ ଆସିବେ, ଫ୍ରମ୍ ସୁଟିଂ, ସୁଟିଂରୁ, and they always come in this way, ଏବଂ ସେ ସବୁବେଳେ ପାଇଁ ଏଇ ରୋଡ଼ ଦେଇ ଆସନ୍ତି ବା we କହିଲେ ଏଇ ବାଟ ଦେଇ ଆସନ୍ତି, ମାନେ ଝରକା ଦେଇ ଆସିଥାନ୍ତି। They have been out of for snipe in the marshes today. Snipe କହିଲେ ପକ୍ଷୀ ଧରିବା ଯାଉଛନ୍ତି, ମାର୍ସେସ୍ ଟୁଡେ କହିଲେ ପଙ୍କୁଆ ଜାଗା, ପଙ୍କୁଆ ଭୂମି ଆଡ଼କୁ ଯାଇଛନ୍ତି ସେ ମାଛ ଧରିବା ମାନେ ପକ୍ଷୀ ଧରିବା ପାଇଁ। So they will make a fine mess over my poor carpets, so like you men folk, is not it? କ'ଣ କୁହାଯାଉଛି ନା ମାର୍ସେସ୍ ଟୁଡେ ପରେ ସାଙ୍ଗମାନେ କ'ଣ କୁହାଗଲା? So they will make a fine mess over my poor carpet. Fine mess କହିଲେ ସାଙ୍ଗମାନେ ତ କାଦୁଅ ପଚ ପଚ କାଦୁଅ କରିକି ମୋ କାର୍ପେଟକୁ ଖରାପ କରିଦେବେ, ସେଥିପାଇଁ ମୁଁ ଏମିତି କରିଛି ଯେ ତାଙ୍କୁ କହି ଝରକା ପଟେ ଆସିବା ପାଇଁ। So like you men folk, is not it? କ'ଣ ତୁମେ ପୁରୁଷମାନେ କିଛି ଜାଣିପାର ନାହିଁ କି? ପୁରୁଷମାନେ ସବୁବେଳେ ଏମିତି କର। ଏ ପ୍ରକାର ପ୍ରଶ୍ନବାଚୀ କରୁଛନ୍ତି କିଏ ସେ? ମିସେସ୍ ସାପ୍ଲେଟନ୍। ଓକେ, କପି ପେନ୍ ସାଙ୍ଗମାନେ ନୋଟ୍ କର। She rattled on cheerfully about the shooting and the scarcity of birds and the prospect of a duck in the winter. She rattled on. Rattled on ସାଙ୍ଗମାନେ, ଏହାର ଅର୍ଥ ଦେଖ, ଯେତେବେଳେ କୁହାଗଲା ମାନେ ଏମିତି ତରବରିଆ ଭାବରେ, ରାଟଲ୍ଡ କହିଲେ ତରବରିଆ ଭାବରେ, ଚାଟାର୍ଡ କହିଲେ କଥାବାର୍ତ୍ତା କହୁଛନ୍ତି ଏବଂ କହୁଛନ୍ତି ସୁଟିଂ ମାନେ ଆମର ପକ୍ଷୀ ଚଢ଼େଇର ଇଏ ବିଷୟରେ, ଆମେ କହିପାରିବା ଚଢ଼େଇର ଦୁର୍ଲଭତା ବିଷୟରେ ଯେ ସ୍କାରସିଟି ବାର୍ଡ଼ କହିଲେ ଯେଉଁ ପକ୍ଷୀ ଯାଇଛନ୍ତି ଶିକାର କରିବାକୁ ସେ ବହୁତ ଦୁର୍ଲଭ, ବହୁତ କମ୍ ମିଳେ। And the prospects for duck in the winter, ଏବଂ ଶୀତ ଋତୁ ତ ବିଲକୁଲ ମିଳେନି, ତେଣୁକରି ଶୀତ ଋତୁରେ ଟିକେ ଆଡ଼ଜଷ୍ଟମେଣ୍ଟ ସହିତ କେବଳ ବତକ ହିଁ ଶିକାର କରାଯାଏ। To Framton it was all purely horrible. ଏକଥା ଶୁଣିକି ଫ୍ରାମ୍ପଟନ୍ ଟିକେ ଭୟଭୀତ ହୋଇଗଲେଣି। He made a desperate but only partially successful effort to turn the talk on to a less ghastly topic. ମାନେ ଏଠି କ'ଣ କଲେ? He made a desperate, desperate ସାଙ୍ଗମାନେ ଏହାର ଅର୍ଥ ମନେ ରଖିପାରିବ, ତାର ଅର୍ଥ ହେଉଛି ଟିକେ କ୍ଳାନ୍ତ, ହତାଶ, ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକିନା ସେ ସହଜେ ତାଙ୍କ ଦେହ ଖରାପ ଅଛି। କାହାର? ଫ୍ରାମ୍ପଟନଙ୍କର। ବଟ୍ ଓନ୍ଲି ପାର୍ସିଆଲ ସକ୍ସେସଫୁଲ୍, ସେ ମାତ୍ର ଟିକିଏ ମାତ୍ରାରେ କିଛି ବା ଆଂଶିକ ଭାବରେ କ'ଣ ଅଛନ୍ତି, ପାର୍ସିଆଲ ସକ୍ସେସଫୁଲ୍ ମାନେ ସଫଳ ପାଇଛନ୍ତି। Effort to turn the talk on less ghastly, ଭୟପୂର୍ଣ୍ଣ କଥାରୁ ଟିକେ ନିଜକୁ ବଞ୍ଚିବା ପାଇଁ ସେ ଟିକେ ସକ୍ଷମ ହୋଇପାରିଛନ୍ତି। ଏବଂ he was conscious that his hostess was giving him only a fragment of attention. ଏବଂ ସେଠି କହୁଛନ୍ତି he was conscious that his hostess, hostess କହିଲେ ସେ ଯେଉଁ ମହିଳା ଜଣକ ଯିଏ କହୁଛନ୍ତି Mrs Sappleton, giving him only fragment of her attention. Only fragment କହିଲେ ସାଙ୍ଗମାନେ କେବଳ ନିଜ କଥା ହିଁ କହୁଛନ୍ତି ବା କିଛି ଅଂଶ ଧ୍ୟାନ ସେ ଫ୍ରାମ୍ପଟନ୍କୁ ଦେଇକି ବାକି ସବୁ କଥା ସେ କ'ଣ କହୁଛନ୍ତି, ନିଜ ବିଷୟରେ ଧ୍ୟାନ ଅଧିକା ଦେଉଛନ୍ତି। ମାତ୍ର କହିପାରିବା ସାମାନ୍ୟ ଧ୍ୟାନ ଦେଇଛନ୍ତି। କ'ଣ ସାଙ୍ଗମାନେ? ସାମାନ୍ୟ ଧ୍ୟାନ ଦେଇଛନ୍ତି କାହା କଥାକୁ? ଫ୍ରାମ୍ପଟନ୍ କଥାକୁ। ବାକି ତାଙ୍କ କଥା ସେ ସବୁ କହୁଛନ୍ତି। And her eyes were constantly straying past him to the open window and the lawn beyond. ଏବଂ ଲନ୍ ଆଡ଼କୁ ଖୋଲା ଥିବା ଝରକା ପାଖକୁ ସେ ସେମିତି କନଷ୍ଟାଣ୍ଟଲି ଷ୍ଟ୍ରେଇଂ କଲେ ସେମିତି ଚାହିଁ ରହିଛନ୍ତି। It was certainly an unfortunate coincidence that he should have paid his visit on this tragic anniversary. ଏଠି ଫ୍ରାମ୍ପଟନ୍ ବା ନଟେଲ ସେ କହୁଛନ୍ତି, ଇଟ୍ ୱାଜ୍ ସର୍ଟନଲି, ବୋଧେ ମୁଁ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ, ଅନଫର୍ଚୁନେଟ୍ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ, କୋଇନ୍ସିଡେଣ୍ଟ ସଂଯୋଗପୂର୍ଣ୍ଣ ଭାବରେ ବା ମୋର ଏତେ ଦୁର୍ଭାଗ୍ୟ ଯେ ମୁଁ ସେଇଦିନ ହିଁ ଆସି ପହଞ୍ଚିଛି ଯେଉଁଦିନ ସେମାନଙ୍କର ଘରୁ ଯିବାର ସମୟ ହୋଇଥିଲା ଏବଂ ସେମାନେ ଘରୁ ଯାଇଥିଲେ। କେଉଁମାନେ? ଦୁଇ ଭାଇ ଏବଂ ସ୍ୱାମୀ ଜଣକ। ଏଠି ଦେଖ କ'ଣ ହେଇଛି ସାଙ୍ଗମାନେ, ସାପ୍ଲେଟନ୍ ଜାଣିନାହାନ୍ତି ଯେ ଏଠି ଯିଏ ତାଙ୍କର ଝିଆରୀ ଭେରା କ'ଣ କହିଛି। ଭେରା ଯେଉଁ କଥା କହିଦେଇଛି ସେ କଥା କିଏ ଜାଣିଛନ୍ତି? ଜାଣିଛନ୍ତି କିଏ ସେ? ମିଷ୍ଟର ନଟେଲ। ଏବଂ ସାପ୍ଲେଟନ୍ ଯାହା କହୁଛନ୍ତି ନଟେଲ ଜାଣୁଛନ୍ତି, କିନ୍ତୁ ଭେରା କହିଦେଇଛି ଯେ 3 ବର୍ଷ ହେଲା ଯାଇଛନ୍ତି, କିନ୍ତୁ ସାପ୍ଲେଟନ୍ କହିବା କଥା ଆଜି ଯାଇଛନ୍ତି, ଆଜି ଆସିବେ। କିନ୍ତୁ ଏକଥା ତ ଭେରା ଯେଉଁ କଥା କହିଛି ସେଟା କ'ଣ ସାପ୍ଲେଟନ୍ ଜାଣିନାହାନ୍ତି, ତେଣୁକରି ଭୟ ହୋଇଯାଇଛନ୍ତି, ଭୟଭୀତ ହୋଇଯାଇଛନ୍ତି। କିଏ ସେ? ସେ ହେଉଛନ୍ତି ନଟେଲ। ସେ 3 ବର୍ଷ ହେଲା ଯାଇଛନ୍ତି, ଏଇ ଦିନରେ ଫେର ଏଇ ଦିନରେ ଫେରିବେ। ତ ଏକଥା ଜାଣିକି ସେ ଭାବୁଛନ୍ତି ଯେ ମୋର ଗୋଟେ ଦୁର୍ଭାଗ୍ୟବଶତଃ ସଂଯୋଗ ଯେ ମୁଁ ଆସି ସେଇଦିନ ପହଞ୍ଚିଛି ଯେଉଁଦିନ କ'ଣ ସାପ୍ଲେଟନଙ୍କ ଭାଇ ଏବଂ ସ୍ୱାମୀ ଘର ଛାଡ଼ିକି ଯାଇଥିଲେ କେଉଁଠି? ଶିକାର କରିବା ପାଇଁ। ତ ଏ ପ୍ରକାର ମନୋଭାବ କଥା ବୁଝିପାରୁଛ ନା ସାଙ୍ଗମାନେ? ପାର୍ଟ 1 କ୍ଲିଅରଲି ବୁଝ, ଜାଣିପାରିବ। The doctor agree in ordering me complete rest and absence of mental excitement and avoidance of anything in the nature of violent physical exercise. ଏଠି କ'ଣ କହୁଛନ୍ତି ମିସ୍ ମାନେ ଆମର ମିଷ୍ଟର ନଟେଲ କହୁଛନ୍ତି, ଡକ୍ଟର ମୋତେ କହିଛନ୍ତି ଯେ କମ୍ପ୍ଲିଟ୍ ରେଷ୍ଟ ନେବା ପାଇଁ ଏବଂ ଆବସେନ୍ସ ଅଫ୍ ମେଣ୍ଟାଲ ଏକ୍ସାଇଟମେଣ୍ଟ, ମାନସିକ ଉତ୍ତେଜନାପୂର୍ଣ୍ଣ ମୁଁ କେବେ ରହିବିନି, ଏବଂ ଆଭଏଡ୍ସ କଲେ ଅଣଦେଖା କରିବା of anything in the nature of violent physical exercise. Physical exercise କହିଲେ ଶାରୀରିକ ଯେଉଁ ଆମର ଯେଉଁ ଗୁଣ୍ଡାମି, ଆମର ଭାয়োଲେଣ୍ଟ କହିଲେ ଯେଉଁ ଦୁଷ୍ଟାମି, ମାରାମାରି, ଏସବୁ ପ୍ରକୃତି ମୁଁ ସମ୍ପୂର୍ଣ୍ଣ ରୂପରେ କ'ଣ ରହିବି, ମାନେ ଆଭଏଡ଼ ରଖିବି। ଆନାଉନ୍ସଡ ଫ୍ରାମ୍ପଟନ୍, ଏକଥା କହିଲେ, who laboured under the tolerably widespread delusion that total strangers and chance acquaintances are hungry for the least detail of one's ailments and infirmities. ସାଙ୍ଗମାନେ, କ'ଣ ହେଲା? Who laboured under the tolerably widespread delusion, ତାର ଅର୍ଥ ସାଙ୍ଗମାନେ ଯେଉଁ କୁହାଯାଉଛି ଏଠି ୱାଇଡ୍ ସ୍ପ୍ରେଡ୍ ଅର୍ଥ ମଚ୍ ଅଧିକ, ଡିଲୁଜନ୍ କହିଲେ ମିଛ ବିଶ୍ୱାସ, ଆକ୍ୱେଣ୍ଟାନ୍ସେସ୍ କହିଲେ ମାନେ ଚିହ୍ନା ଜଣା। ଏଠି ଆଙ୍କ କଥା ଭିତରେ ଟିକେ ଟିକେ କିଛି ମାତ୍ରାରେ କ'ଣ ହେଉଛି, ଏଠି ଭୟ କରିଯାଇଛନ୍ତି ବା ଆଙ୍କ ମନରେ, କାହା ମନରେ? ମିଷ୍ଟର ନଟଲଙ୍କ ମନରେ କିଛି ମାତ୍ରାରେ ମାନେ କ'ଣ ଅଦ୍ଭୁତପୂର୍ଣ୍ଣ ଚିନ୍ତାଧାରା ଆସୁଛି। Acquaintances are hungry for the least detail one's ailments and infirmities. Infirmity କହିଲେ ୱିକନେସେସ୍। ତାଙ୍କର ଯେଉଁ ଦୁର୍ବଳ ମାନେ ଭାବନା ନେଇକି ସେ କଥା କହିଛନ୍ତି, ତାଙ୍କର ଯେଉଁ ମନ ୱିକ୍ ଅଛି, ବହୁତ ୱିକ୍ ଅଛି, ସେ ଯୁଝୁଛନ୍ତି କେଉଁଥିରେ? ଏଲିମେଣ୍ଟସ୍ କହିଲେ ସାଙ୍ଗମାନେ ଯୁଝିବା, ମାନେ କୌଣସି ରୋଗରେ ଯନ୍ତ୍ରଣା କଥା କହିଲେ ଏବଂ ସେ ତାଙ୍କର ରୋଗ ବିଷୟରେ କହିଲେ। ଦେର୍ କଜ୍ ଆଣ୍ଡ କ୍ୟୁର୍, ଏବଂ ତାଙ୍କର କେଉଁଭଳି ଭାବରେ ସେ ଆରୋଗ୍ୟ କରିବେ ସେ କଥା ମଧ୍ୟ କହିଲେ। On the matter of diet they are not so much in agreement, he continued. ଏବଂ କଥା ତାପରେ କହିଲେ ଯେ ମୋର ଖାଇବା ପିଇବା ଉପରେ କୌଣସି ବାଧ୍ୟବାଧକତା ନାହିଁ ବା କିଛି ଚୁକ୍ତି କରାଯାଇ ନାହିଁ। ତାପରେ ସାଙ୍ଗମାନେ କ'ଣ ହେଇଛି ଦେଖିବା। ଦେଖ। "No," said Mrs. Sappleton in a voice which only replaced a yawn at the last moment, then the suddenly brightened into alert attention, but not to what Framton was saying. "No," said Mrs. Sappleton କହୁଛନ୍ତି in a voice which only replaced a yawn. Yawn କହିଲେ ମାନେ ହାଇ ମାରିଲା ଭଳି। ଦେଖ, ଅତି ସିରିୟସନେସ୍ ସହିତ ନଟେଲ ତାଙ୍କୁ କିଛି ନା କିଛି କହୁଛନ୍ତି। କାହାକୁ? ସାପ୍ଲେଟନ୍। କିନ୍ତୁ ସାପ୍ଲେଟନ୍ ଏଠି ମାନେ ଯେମିତି ହାଇ ମାରିଲା ଭଳି, କଥା ଗୁରୁତ୍ୱ ନଦେଲା ଭଳି ହାଇ ମାରିକି କହୁଛନ୍ତି, ଆଟଲାଷ୍ଟ ନୋ ଏମିତି କହିକି। Then he suddenly brightened into alert attention. ତାପରେ ଭୁସ୍କିନି ମାନେ ହଠାତ୍ କିଛି ମନୋଯୋଗ ସହିତ ସେ ଉଠି ପଡ଼ିଲେ, ତାପରେ ଧ୍ୟାନ ଦେଇକି କିଛି ଦେଖିଲେ। ତାପରେ କ'ଣ ହେଲା? But no what Framton was saying, ଏବଂ ସେ but not to what Framton was saying. ଏକଥା ଶୁଣିକି ସେ ଯେଉଁ ମନୋଯୋଗ ସହ ଉଠିଲେ, ସେ କାହା କଥାରେ? ଫ୍ରାମ୍ପଟନ୍ କଥାରେ ନୁହଁ, ସେ ଝରକା ଆଡ଼କୁ ଚାହିଁକି ଭୁସ୍କିନି ଉଠି ପଡ଼ିଲେ। ବ୍ରାଇଟେନ୍ କହିଲେ ହଠାତ୍ ମନୋଯୋଗ ସହିତ ଦେଖିଲେ ଝରକା ଆଡ଼କୁ। "Here they are at last," she cried, "just in time for tea, and don't they look as if they were muddy up to the eyes?" ଏଠି ଦେଖିଲେ, ଜାଣିବାକୁ ପାଇଲେ କ'ଣ ଫ୍ରାମ୍ପଟନ୍, ମାନେ ଜାଣିବାକୁ ପାଇଲେ ସାପ୍ଲେଟନ୍ ଯେ here the at last are at last, ମାନେ ପରିଶେଷରେ ସେମାନେ ସେ ପହଞ୍ଚିଲେ। ସେ କାନ୍ଦି ପକାଇଲେ ବା ଦୁଃଖ କଲେ। Just in time for tea, ମାନେ ଚା ପିଇବା ସମୟରେ। And don't they look as if they, ସେମାନେ ଯେମିତି ଦେଖାଯାଆନ୍ତି ସେମିତି ଦେଖାଯାଉନାହାନ୍ତି। Were muddy up to the eyes, ଆଖି ଛାଡ଼ିଦେଲେ ବାକି ଶରୀର ତାଙ୍କର ସମ୍ପୂର୍ଣ୍ଣ କାଦୁଅ ହେଇଛି। ତାପରେ କ'ଣ ହେଲା ସାଙ୍ଗମାନେ ନା Framton shivered slightly and turned towards the niece with a look intended to convey sympathetic compassion. ଫ୍ରାମ୍ପଟନ୍ ଏଠି ଶିଭର୍ଡ ସ୍ଲାଇଟଲି କହିଲେ ଟିକିଏ ଆମର ମନେ ରଖିବ, ଶିଭର୍ଡ ସ୍ଲାଇଟଲି ଯାହାର ଅର୍ଥ ହେଉଛି ଟିକିଏ ଥରି ଉଠିଛନ୍ତି ବା ଡରି ଯାଇଛନ୍ତି। କିଏ ସେ? ଫ୍ରାମ୍ପଟନ୍। ଏବଂ ତାପରେ ସେ ଟର୍ନ ଟାୱାର୍ସ ଦ ନିସ୍ କହିଲେ ସେ ଝିଆରୀ ଭେରା ଆଡ଼କୁ ଅନେଇକି with look intended to convey ଜଣାଇଛନ୍ତି ସିମ୍ପାଥି ଆଣ୍ଡ କମ୍ପାସନ୍, ମାନେ ଦୟା ତାଙ୍କୁ ଜଣେଇଛନ୍ତି। କାହାକୁ? ନିସ୍କୁ। ତାଙ୍କର ଆଖିରେ ଜଣାପଡ଼ୁଛି ସେ ଦୟା ଜଣାଉଛନ୍ତି। The child was staring out through the open window with a dazed horror in her eyes. ଭୟପୂର୍ଣ୍ଣ ଆଖିରେ ସେ ଝିଅଟି, ବାଳିକାଟି କ'ଣ କରିଛି? ଡେଜ୍ଡ ହରର କହିଲେ ଭୟ ବା ସ୍ତବ୍ଧପୂର୍ଣ୍ଣ ଆଖିରେ ଚାହିଁ ରହିଲା ଝରକା ଆଡ଼କୁ। In a chilly shock of numbness fear, Framton swung around in his seat and looked into the same direction. ଯେମିତି ଝିଅଟି ଚାହିଁ ରହିଛି ଅତି ଭୟପୂର୍ଣ୍ଣ ଆଖିରେ ଝରକା ଆଡ଼କୁ, ସେମିତି ହଠାତ୍ କ'ଣ କଲେ? Sudden chilly shock of numbness କହିଲେ ହଠାତ୍ ବୁଲି ପଡ଼ିକି କିଏ ସେ ଫ୍ରାମ୍ପଟନ୍ ମଧ୍ୟ ଚାହିଁଥିଲେ ସେ ଝରକା ଆଡ଼କୁ, ଯେଉଁ ଝରକା ଆଡ଼କୁ ଝିଅଟି ଚାହିଁଥିଲା। In the deepening twilight three figures were walking across the lawn towards the window. ଝରକା ଦେଇ ତିନି ଜଣ ବ୍ୟକ୍ତି କ'ଣ କରୁଛନ୍ତି? ଫିଗର ୱାକିଂ ଆକ୍ରସ୍ ଦ କହିଲେ ଅତିକ୍ରମ କରି ଆସୁଛନ୍ତି ଲନ୍ ଆଡ଼କୁ। They all carried guns under their arms. ତାଙ୍କର ହାତରେ ସେ ଗନ୍ ଆଣିଛନ୍ତି। And one of the was additionally burdened with a white coat hung over his shoulders. ଏବଂ ଆଉ ଜଣଙ୍କ କାନ୍ଧରେ ଝୁଲିକି ଅଛି। ଆଡ଼ିସନାଲ୍ ବର୍ଡନ୍ କହିଲେ ଝୁଲିକି ଅଛି ତାଙ୍କ ହାତରେ କ'ଣ? ସୋଲ୍ଡର୍ସ, ତାଙ୍କ କାନ୍ଧରେ କ'ଣ ଝୁଲିକି ଅଛି? ଗୋଟେ coat. A tired brown spaniel kept close at their heels. ତାଙ୍କ ପାଦ ପାଖରେ ଦେଖିଲା ବେଳକୁ ସ୍ପାନିଏଲ୍ କେପ୍ଟ ସେ କୁକୁରଟି ମଧ୍ୟ ଚାଲିକି ଆସୁଛି। Noiselessly they neared the house. କୌଣସି ଶବ୍ଦ ନ କରି ସେ ଘର ଆଡ଼କୁ ଚାଲି ଚାଲି ଆସୁଛନ୍ତି। And then a hoarse ଆଉ young voice chanted out of the dusk, I said, but what do you bound? ତାପରେ କ'ଣ ହେଲା? And then a hoarse, hoarse କହିଲେ ସାଙ୍ଗମାନେ ଏହାର ଅର୍ଥ ଟିକିଏ ମାନେ ଅଲଗା ବାହାରିବ, ଯାହାକୁ ଆମେ କହିପାରିବା ଯେମିତି ମୋଟା କଣ୍ଠରେ, ଘାଗଡ଼ା କଣ୍ଠରେ ଜଣେ କହିଲେ ଯେମିତି ଚିଡ଼ିଲା ଭଳିଆ। I said, but ଏ ଟାଇପ୍ର। What do you bound? What do bound ମାନେ ଏଠି ସାଙ୍ଗମାନେ ବାଉଣ୍ଡର ଅର୍ଥ କ'ଣ ଭାବିବ ବୁଝିଲ? ଦେଖ, ବାଉଣ୍ଡ ଅର୍ଥ ମାନେ ଡେଇଁବା, ମାନେ ସେ କହୁଛନ୍ତି ଡେଇଁଲା ଭଳିଆ ଗୋଟେ କିଏ ଗଲା, ତାକୁ ଦେଖିକି ସେଠି କହୁଛନ୍ତି what but, ମାନେ ଏ ଟାଇପ୍ର ଚିଡ଼ିଲା ଭଳିଆ କହୁଛନ୍ତି। କିଏ ସେ? ସେ ଯେ ଆସୁଥିଲେ କୋଟ୍ ପକେଇକି। Framton grabbled wildly at his stick and hat. Framton grabbled wildly କହିଲେ ଜାବୁଡ଼ି ଧରିଛନ୍ତି ତାଙ୍କର ବାଡ଼ିକି ଏବଂ ଟୋପିକି। The hall door, the gravel drive and the front gate were dimly noted station is heading street. ମାନେ ସେ ଯେଉଁ ବାଟ ଦେଇ ଆସୁଛନ୍ତି, ସେ ବାଟରେ ପୁରା ସିଧା ରୋଡ଼କୁ ଘରର ଲନ୍ ପୁରା ସମ୍ପୂର୍ଣ୍ଣ ରୂପରେ କ୍ଲିଅର ଦେଖାଯାଉଛି। ଏବଂ ଏହି ସମୟରେ ସେ ଦେଖିବାକୁ କ'ଣ ପାଇଲେ ଯେ cyclist coming along road had to turn into the hedge to avoid immediate collision. Collision ସାଙ୍ଗମାନେ କ'ଣ ହେଲା? ଯେଇ ସମୟରେ ସେ ଦେଖିଲେ କ'ଣ, ଗୋଟେ ସାଇକେଲ ଚାଳକ, ଓକେ, ହେଜ୍ କଲେ ସାଙ୍ଗମାନେ ଆମେ କାହାକୁ ବୁଦା ଏବଂ ଜଙ୍ଗଲ ବାଡ଼ କହୁ। ଜଙ୍ଗଲ ବାଡ଼ ଦେଇ ଗୋଟେ ସାଇକେଲ ଗୋଟେ ପଶି ଯାଉଛି ସେଇ ଟାଇମ୍ରେ। କାହିଁକି ସେ ଦେଖିଲେ କ'ଣ, ଗୋଟେ ଲୋକଟେ ସେ ବାଟେ ଦୌଡ଼ିକି ଗଲା ଏବଂ ସେ ଦେଖିକି କଥା କହୁଛନ୍ତି, ସାଇକେଲ ବାଲାଟେ କ'ଣ ଯାଇ ବାଡ଼େଇଗଲା କେଉଁଠି? ଗୋଟେ ହେଜ୍ କଲେ ଗୋଟେ ବୁଦା ଠେଇଁ ବାଡ଼େଇ ହେଇଗଲା, ବାଡ଼ ଠେଇଁ ବାଡ଼େଇ ହେଇଯାଉଛି। Imminent collision, okay. Imminent collision କହିଲେ ସାଙ୍ଗମାନେ ଆମେ କହିପାରିବା ଯେମିତି ମାନେ ଟିକିଏ ସାମାନ୍ୟ ଆକ୍ସିଡେଣ୍ଟ, ପୋର୍ଟାଲ ଆକ୍ସିଡେଣ୍ଟ ଆମେ ଯାହାକୁ କହିପାରିବା। "Here we are, my dear," said the bearer of the white mackintosh. White mackintosh ମାନେ ଯେଉଁ କୋଟ୍ ପିନ୍ଧୁଥିବା ଲୋକ କଥା କୁହାଯାଉଛି। ହ୍ୱାଇଟ୍ ଧଳା ବ୍ରାଣ୍ଡର ଗୋଟେ ଭଲ କୋଟ୍ ପିନ୍ଧି କହୁଛନ୍ତି, ଏଠି ସମସ୍ତେ ଆମେ ପହଞ୍ଚିଗଲୁ। ତାପରେ କ'ଣ ହେଲା ନା, coming in through the window, firmly muddy but most of it dry, "Who was that who bolted out as we came up?" ଏକଥା କହୁଛନ୍ତି ଝରକା ପଟେ ଆସିছে କ'ଣ, ଆମେ ଯେମିତି ଆସିଲୁ, ଦେଖ ଏଠି ଭାବିନ ଲନ୍, ଏପଟେ ହେଉଛି ମାନେ ବାଟ, କିନ୍ତୁ ଝରକାଟା ଏପଟେ ଅଛି, ଅନେଇଛନ୍ତି। ଯେମିତି ଦେଖିକି ଏଠି ପଶିକି ଏପଟେ ଆଉଛନ୍ତି, ସେମିତି ଦେଖିଲେ ସାଇକେଲଟା ଏପଟେ ଆସୁଥିଲା। ଓକେ, ଏପଟେ ବାଟରେ ଜଣେ ଯାଉଛି, ଏପଟେ ବାଟରେ ଜଣେ ଯାଉଛି। ସାଇକେଲ ଗୋଟେ ଏଠୁ ଉଠିକି ଗୋଟେ ଲୋକ ଲନ୍ ଭିତରୁ ବାହାରି ସାଇକେଲଟେ ପିଟି ଯାଉଛି। ଏଠି ସାମ୍ନାରେ କିଏ ଦେଖାଯାଉଛି? ଝରକା ପଟେ ଦେଖୁଛନ୍ତି କିଏ ସେ? ଆମର ସେ ଲୋକମାନେ ଯେ ଆସୁଛନ୍ତି, ଭାଇ ଏବଂ ସ୍ୱାମୀ କାହାର? ମିସେସ୍ ସାପ୍ଲେଟନଙ୍କର। ଇମାଜିନ୍ କର କାହାଣୀ, ବୁଝିପାରିବ। Coming in through the window, ଆମେ ଝରକା ପଟେ ଆସିଲା ବେଳେ କହିଲେ ଫେୟାରଲି ମଡି, ଟିକେ କାଦୁଅ ହୋଇଯାଇଛି ମୋର କ'ଣ ଯେଉଁ ଆମର ମ୍ୟାକିନ୍ଥୋସ୍ କହିଲେ ସେ ଯେଉଁ କୋଟ୍ଟି, ବଟ୍ ମୋଷ୍ଟ ଅଫ୍ ଡ୍ରାଏ, ଏବଂ ବହୁତ ଶୁଖିଲା ମଧ୍ୟ ଅଛି। Who was that who bolted out as we came up? ଏବଂ ଏଠି ବୋଲ୍ଟେଡ୍ ଆଉଟ୍ କହିଲେ କିଛି ନ କହି ବିଦାୟ ନେଇଯିବା। ମାନେ ଏଠି କହୁଛନ୍ତି ସେ ମାନେ କୋର୍ଟ ପାଖେ ଆସିଥିବା ବ୍ୟକ୍ତି ଜଣକ ଯେ କିଏ ସେ ଚାଲିଗଲା ଯେତେବେଳେ ଆମେ ପଶିକି ଆସିଲୁ ଘର ଭିତରକୁ, ମାନେ କିଛି ନ କହି ବିଦାୟ ନେଇ ଚାଲିଗଲା। ତାପରେ ଏଠି "A most extraordinary man, a Mr. Nuttel," said Mrs. Sappleton. Mrs Sappleton କହୁଛନ୍ତି ସେ ହେଉଛନ୍ତି ମିଷ୍ଟର ନଟେଲ୍, ଗୋଟିଏ ଅସାଧାରଣ ମଣିଷ। Could only talk about his illness, ସବୁବେଳ ପାଇଁ ତାଙ୍କର ଅସୁସ୍ଥତା କଥା କଥା ହେଉଛନ୍ତି, and dashed off without a word of goodbye or apology when we arrived. ଯେମିତି ଆମେ ପହଞ୍ଚିଲ, କିଛି ନ କହି, କ୍ଷମା ନ ମାଗି ବା କହିପାରେ କିଛି ଗୁଡ଼୍ ବାଏ ମାନେ ବାଏ ଏକଥା କିଛି ନ କହି, ଗୋଟେ ଶବ୍ଦ ବି ବିଦାୟ ନ କହି ସେ ଚାଲି ଯାଇଛନ୍ତି। One would think he had seen a ghost. ଯେମିତି ଗୋଟେ ସେ ଭୂତ ଦେଖିଦେଇଛନ୍ତି। ସତ ସତିଆ ସେ ଭୂତ ହିଁ ଦେଖିଛନ୍ତି, କିନ୍ତୁ ଏ ବିଷୟରେ ସାପ୍ଲେଟନକୁ ଜଣା ହିଁ ନାହିଁ। ତାପରେ କ'ଣ ହେଇଛି ସାଙ୍ଗମାନେ ଦେଖିବା ବର୍ତ୍ତମାନ। ଇଏ ଆସିଗଲା କାହାଣୀ କାହାର? ଏବେ ପୁଣି ଯେଉଁ ଗୋଟେ ଭଲ କାହାଣୀ ତିଆରି କରିଦେଇଛି କିଏ ସେ? ନିସ୍ ଝିଆରୀ ଭେରା। "I expect it was the spaniel," said the niece calmly. ଧୀରପୂର୍ଣ୍ଣ ଭାବରେ, ଅତି ଶାନ୍ତପୂର୍ଣ୍ଣ ଭାବରେ ଆମେ କହିପାରିବା ଝିଆରୀ ଭେରା କହୁଛି, "I expect it was the spaniel." ମୁଁ ଆଶା କରୁଛି ଏହା ବୋଧେ ସ୍ପାନିଏଲ୍କୁ ଦେଖି, ମାନେ କୁକୁର ଦେଖିକିରି। "He told me he had a horror of dogs." ଏଟା ମିଛ କଥା କାହାଣୀ କହିଦେଲା ଯେ କ'ଣ ଯେ ମୋତେ ପରା ଫ୍ରାମ୍ପଟନ୍ କହୁଥିଲେ ଯେ ସେ କୁକୁର ବହୁତ ଭୟ କରନ୍ତି। He was once hunted into a cemetery somewhere on the banks of the Ganges by a pack of pariah dogs. ଏଠି କ'ଣ କହୁଛି ଯେ he was once hunted, ଥରେ ସେ ଶିକାର ଭାବ ହେଇଯାଇଥିଲେ ବା କହିପାରିବା ଫସି ଯାଇଥିଲେ। ସିମେଟ୍ରି କହିଲେ ସମାଧିସ୍ଥଳ ଭିତରେ ଗୋଟେ ଯାହା ଅଛି କ'ଣ ବ୍ୟାଙ୍କସ୍ ଅଫ୍ ଗଙ୍ଗା, ଗଙ୍ଗାର ମାନେ ନଦୀ କୂଳରେ ଅବସ୍ଥିତ। ପ୍ୟାକ୍ ଅଫ୍ ପରିୟର ଡଗ୍ କହିଲେ ମାନେ ଗଳିର କୁକୁରମାନଙ୍କ ମଧ୍ୟରେ ସେ ଫସି ଯାଇଥିଲେ। And had to spend the night in a newly dug grave with the creatures snarling and grinning. ଏବଂ କହୁଛନ୍ତି ଗୋଟେ କୁକୁର ପୋତା ପାଇଁ ଖୋଳା ଯାଇଥିବା ଯେଉଁ ଡଗ୍ ଗ୍ରେଭ୍ କହିଲେ ଗୋଟେ ଖୋଳା ହେଇଥିବା ଗାଡ଼ରେ ମୁଁ ଗଳି ପଡ଼ିଥିଲି। ୱିଥ୍ the କ୍ରିଏଚର୍ସ, ଏବଂ ସେ ପ୍ରାଣୀମାନେ ଯେଉଁ ଡଗ୍ ମାନେ, ସ୍ନାର୍ଲିଂ, ମୋ ଉପରେ ଚିଲେଇଲେ, ଭୁକିଲେ, ଗ୍ରିନିଂ କହିଲେ ମୋତେ ବଡ଼ ବଡ଼ ଆଖିରେ ଅନଉଥିଲେ, ମୋତେ ଦେଖି ଖୁଙ୍କାରି ହେଉଥିଲେ, and foaming just about above, ମୋ ଉପରେ ଫେଣ ବାହାର କରୁଥିଲେ। Enough to make anyone lose their nerve. ଏବଂ ତାପରେ କଥା କହିକି ମଧ୍ୟ ଭେରା କହୁଛି ଯିଏ ବି ହେଇଥାନ୍ତା ସେ ମଧ୍ୟ କ'ଣ ହେଇଥାନ୍ତା? କୁକୁର ଦେଖି ଭୟ କରିଯାଇଥାନ୍ତା। ମାନେ ଗୋଟେ ମନକୁ ମନ ଗୋଟେ ବଢ଼ିଆ କାହାଣୀଟେ ସୃଷ୍ଟି କରିଦେଉଛି କିଏ ସେ? ଭେରା। ସାଙ୍ଗମାନେ, ପାଞ୍ଚଟି କୋଶ୍ଚିନ୍ ଅଛି, ତାପରେ ଆମେ ଡିସ୍କସନ୍ କରିବା ତୁମ ନେକ୍ସଟ ଚାପ୍ଟର ଯାହା ବି ସିଲାବସ୍ରେ ଥିବ। What did Mrs. Sappleton say about her husband and brothers to Mr. Nuttel? Sappleton କ'ଣ କହିଥିଲେ ଏବାଉଟ୍ ବିଷୟରେ ହର୍ ହଜବ୍ୟାଣ୍ଡ ଆଣ୍ଡ ବ୍ରଦର୍ସ, ତାଙ୍କର ଭାଇ ଏବଂ ସ୍ୱାମୀ, ଟୁ ମିଷ୍ଟର ନଟେଲ୍, ମିଷ୍ଟର ନଟେଲ୍ଙ୍କୁ ତାଙ୍କ ଭାଇ ଏବଂ ସ୍ୱାମୀଙ୍କ ବିଷୟରେ ସାପ୍ଲେଟନ୍ କ'ଣ କହିଲେ? How did Mr. Nuttel react to her? କେଉଁଭଳି ଭାବରେ ନଟେଲ୍ ତାଙ୍କ ପ୍ରତି ପ୍ରତିକ୍ରିୟା ଦେଖାଇଲେ? Why did Mr. Nuttel leave Mr. Sappleton's house in hurry? ହରି କହିଲେ ଅତି ଶୀଘ୍ରତାର ସହିତ ସାପ୍ଲେଟନ୍ ହାଉସ୍ଙ୍କ ଘରୁ ନଟେଲ୍ କାହିଁକି ଚାଲିଗଲେ? How did Vera explain to cause of Nuttall's sudden disappearance? Disappearance କହିଲେ ମାନେ ଅନାବୃତ ହୋଇଯିବା, ମାନେ ଛାଡ଼ିଯିବା। ନଟେଲଙ୍କର ହଠାତ୍ ଚାଲିଯିବାକୁ ନେଇକିରି କ'ଣ ଭେରା ଏକ୍ସପ୍ଲେନ୍ କଲା ବା କ'ଣ କାରଣ ଦର୍ଶାଇଲା? How does Vera create romance at short notice in the story? କେଉଁଭଳି ଭାବରେ ଭେରା କଥା କଥାକେ ଗୋଟେ ଗୋଟେ ସର୍ଟ ଷ୍ଟୋରି କ୍ଲିୟର କରିଦେଉଛି ବା କହିପାରିବା ବନେଇ ଦେଉଛି ଅତି କନଭିନ୍ସିଂଲି ସହିତ, ଅତି ମାନେ କେଉଁଭଳି ଭାବରେ ସେ ବନେଇ ପାରୁଛି ତାର କମନ୍ ସେନ୍ସ ସହିତ? ସାଙ୍ଗମାନେ, ଏହାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଲେଖିବ ଯଦି ସମ୍ଭବ ହେଇପାରିବ। ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ନା ଟେଲିଗ୍ରାମ ଗ୍ରୁପ୍ରେ ଫଟୋ ଉଠାଇ ପଠାଇ ପାରିବ ତୁମର କପି ପେନ୍ରେ। ନେକ୍ସଟ କ୍ଲାସ୍କୁ ୱେଟ୍ କର। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖିପାରିବ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମ ପାଖରେ ପହଞ୍ଚିବ, ତୁମ କ୍ଲାସ୍ର ବେନିଫିଟ୍ ପାଇପାରିବ। ବହୁତ ବହୁତ ଧନ୍ୟବାଦ।